ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଏବେ ଶୀତ ଦିନ, ସକାଳୁ ଉଠିଲା ବେଳକୁ ଏତେ କଷ୍ଟ ଲାଗୁଛି, ପୁରା ନିଦ ଲାଗୁଛି, ନିଦ ବିଲକୁଲ ବି ଭାଙ୍ଗୁନି ସକାଳୁ ସକାଳୁ। ତ ସକାଳୁ ଉଠିକି ଯାହା ଯାହା କାମ ରହୁଛି କରିବାକୁ ପଡ଼ୁଛି, ତାପରେ ଲଞ୍ଚ ପ୍ରିପାରେସନ୍ ଏମିତି ଚାଲିବ। ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମାଜିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଇ ହେଇ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ସକାଳୁ ସବୁ କାମ ସାରିକି ତାପରେ ମୁଁ ଗାଧେଇଲି, ଠାକୁର ପୂଜାପୂଜି ସବୁ କାମ ସାରିଦେଲି। ଆଉ ଏବେ ଲଞ୍ଚ ପ୍ରିପାରେସନ୍ କରୁଛି। ତ ଭେଣ୍ଡି ମସଲା ଦେଇକି ଭାଜୁଛି, ଡାଲମା କରିଛି ଆଉ ପାଳଙ୍ଗ ଆଳୁ ବାଇଗଣ ରାଇ କରିଛି। ତ ଆଜି ଲେଟ୍ରେ କରୁଛି, କାରଣ ସକାଳୁ ବ୍ରେକଫାଷ୍ଟ କରିଦେଇଥିଲି, ରୁଟି ଆଉ ତରକାରୀ କରିଥିଲି, ତ ଖାଇ ଦେଇଛି। ଆଉ ଇଚ୍ଛା ଟିକେ ଲେଟ୍ରେ ଖାଇବି। ଆଉ ଏମିତି ବି ହଜବେଣ୍ଡ ଆସିଲେ ଆମେ ଦୁଇ ଜଣ ଖାଉ, ତାଙ୍କର ଫାଷ୍ଟ ସିଫ୍ଟ ଥିଲେ ସେ ଆସିଲେ ହିଁ ମୁଁ ଲଞ୍ଚ କରେ। ମୋତେ ଏକୁଟିଆ ଭଲ ଲାଗେନି ଲଞ୍ଚ କରିବା ପାଇଁ। ମାନେ ଘରେ କ'ଣ ମୁଁ, ମା, ଦିଦି ସମସ୍ତେ ମିଶିକି, ବାବା, ଭାଇ, ଆମେ ଏକା ସାଙ୍ଗରେ ମିଶିକି ଲଞ୍ଚ କରୁ, ତ ମୋର ଅଭ୍ୟାସ ଅଛି। ଆଉ ମୋତେ ଏକୁଟିଆ ବିଲକୁଲ ବି ଭଲ ଲାଗୁନି ଲଞ୍ଚ କରିବା ପାଇଁ। ଇଏ ଆସିଲେ ତାଙ୍କୁ ୱେଟ୍ କରେ, ସେ ଆସିଲା ପରେ ଆମେ ଏକା ସାଙ୍ଗରେ ଲଞ୍ଚ କରୁ। ଇଏ ତ ପାଟି କରନ୍ତି, କାହିଁକି ଲଞ୍ଚ ତୁମେ କରିଦେଉନ ଜଲ୍ଦି, ତୁମେ କାହିଁ ମୋତେ ୱେଟ୍ କରୁଛ? କିନ୍ତୁ ମୋତେ ତ ଜମା ଭଲ ଲାଗେନି, ମୁଁ କ'ଣ କରିବି? ମୁଁ କହିବି ନାଇଁ, ମୋତେ ଭଲ ଲାଗୁନି ଏକୁଟିଆ ଖାଇବା ପାଇଁ, ତୁମେ ଆସିଲେ ହିଁ ମୋତେ ମାନେ ଭଲ ଲାଗୁଛି, ନହେଲେ ସେ ମୁଠାଟା ହଉ ପଛେ ତୁମେ ଖାଅ, ଏକା ସାଙ୍ଗରେ ଖାଇଦେବା। ତ ଏମିତି ଆଉ କ'ଣ ଏମିତି ଚାଲିବ। ଏବେ ମୋର ରୋଷେଇବାସ ସବୁ ସାରିଦେବି, ସାରିଲା ପରେ ସିଏ ଆସିବେ ଅଫିସରୁ, ଆସିଲା ପରେ ଫ୍ରେଶ୍ ହେଲା ପରେ ଆମେ ଦୁଇ ଜଣ ଖାଇବୁ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କରୁଛି। ଆଜି ମୁଁ ଲଞ୍ଚରେ କରିଛି ଡାଲମା, ମସୁର ଡାଲମା। ମସୁରରେ ଫାର୍ଷ୍ଟ ଟାଇମ୍ ଆଜି ଡାଲମା କରିଛି। ତାପରେ ଭେଣ୍ଡି ଆଳୁ ଭଜା, ଆଉ ଆଜି ମୁଁ ପାଳଙ୍ଗ ଆଳୁ ବାଇଗଣ ରାଇ କରୁଛି। ଏବେ ତେଲରେ ପିଆଜ ପକାଇ ଦେଇଛି, ଜିରା ପକାଇ ଦେଇଛି, ତାକୁ ଭଲସେ ଫ୍ରାଏ କରିଦେବି। ତାପରେ ଏଠି ଆଳୁ ବାଇଗଣ ଛୋଟ ଛୋଟ ପିସ୍ କାଟିକି ରଖିଛି, କଞ୍ଚା ଲଙ୍କା, ଟମାଟୋ। ପାଳଙ୍ଗ ଶାଗ ଧୋଇକି ରଖିଛି, ତାକୁ ଏବେ କାଟିବି ଚୁନ ଚୁନ କରିକି, ତାପରେ କରୁଛି, ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ତ ଆଳୁ ବାଇଗଣକୁ ପକାଇଦେଲି ଆଉ ତାକୁ ଭଲସେ ତେଲରେ ଫ୍ରାଏ କରିଦେବି। ଆଉ ତା ସହିତ ହଳଦୀ, ଲୁଣ ଆଉ ଚିଲି ପାଉଡ଼ର ଟିକେ ପକାଇ ଦେଇଛି। ତ ଆଳୁ ବାଇଗଣ ଟିକେ ଭଲସେ କଷି ହେଇଯାଉ, ତାପରେ ପାଳଙ୍ଗ ଶାଗ କାଟିକି ରଖିଛି, ତାକୁ ପକାଇଦେବି। ତ ଟିକେ ଏବେ ଆଳୁ ବାଇଗଣ କଷି ହେଇଗଲା ପରେ ଆମେ ତାକୁ ଏବେ ଟିକେ ଘୋଡ଼େଇ ଦେବା, ଆଳୁ ବାଇଗଣ ଟିକେ ସିଝିଯିବ। ତ ବେସର ବାଟିକି ରଖିଛି, ଶାଗକୁ ଚାହିଁକି ଆପଣ ପକାଇବେ। ତ ମୁଁ 2 ସ୍ପୁନ୍ ପକାଇଲି। 5ରୁ 7 ମିନିଟ୍ ଛାଡ଼ିଦେବି, 5 ମିନିଟ୍, ହାର୍ଡ଼ଲି 5 ମିନିଟ୍ସ। ଟିକେ ହେଇଗଲା ପରେ ଶାଗ ପକାଇକି ପାଣି ଓଜାଡ଼ିଦେବି। ଏବେ ଶାଗ କାଟିକି ଚୁନ ଚୁନ କରିକି ରଖିଛି, ତାକୁ ପକାଇ ଦେଉଛି।
ତ ଶାଗ କଷିଗଲା ପରେ ମୁଁ ଟିକେ ପାଣି ଦେଇଦେଲି। ତାପରେ ଶାଗରୁ ବି ଟିକେ ପାଣି ବାହାରିବ। ତ ଆଳୁ ବାଇଗଣ ସିଝିବ, ଶାଗ ବି ସିଝିବ। ଟୋପଟା ପାଣି ଦେଇଦେଇଛି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଟା ପାଳଙ୍ଗ ରାଇ ହେଉଛି, ତ ବେଶୀ ତ ପାଣି ରଖିବିନି। ତ ଏବେ ଛାଡ଼ି ଦେଉଛି ସିଝିବା ପାଇଁ।
ତ ମୋର ପାଳଙ୍ଗ ରାଇ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ରେଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଦୁଇ ଜଣ ରେଡ଼ି ହେଇଗଲୁ ତ ମାର୍କେଟ ଯିବୁ ବୋଲି। ସେ ତାଙ୍କର କ'ଣ ସବୁ ବାହାର କରୁଛନ୍ତି। ମାସ୍କ। ନାଇଁ, ସେଇଟା ନେବିନି। ମୋ ଭ୍ୟାନିଟି ମାସ୍କ ସେଠି ଅଛି, ନେଇ ଆସ।
ମାସ୍କ।
ମୋ ଭ୍ୟାନିଟି ସେଠି ଅଛି।
ଚାଲ ଯିବା। ଆଉ ସାଙ୍ଗମାନେ ନମସ୍କାର। କେମିତି ଅଛନ୍ତି?
ତାଙ୍କ କାମ ହେଉଛି ମାସ୍କ ଆଣିବେ ଆଉ ଚାବି, ଗାଡ଼ି ଚାବି ସେ ସବୁ ଧରିକି ଆସିବେ। ତାଙ୍କ ପାଇଁ ମାସ୍କ, ମୋ ପାଇଁ ମାସ୍କ।
ଆଉ ଆମେ ବର୍ତ୍ତମାନ ଥଣ୍ଡା କାଶ ହେଇଗଲା, ବାହାରକୁ ବାହାରିଛେ, ମେଡ଼ିସିନ ଖାଇବ। ଆଉ ବାହାରକୁ ବାହାରିଛେ ସାଙ୍ଗମାନେ, ଆଉ ବାହାରୁ ଯାଇକିରି ଆସୁ। ଆପଣମାନେ ଦେଖିପାରୁଥିବେ। ଆଉ 2-3 ଦିନ ହେଲାଣି, ଆମେ 3-4 ଦିନ ହେଇଯିବ ବାହାରକୁ ଯାଇନି ନା। ବାହାରକୁ ଆମେ ଯାଇନି, କାହିଁକିନା ଟାଇମ୍ ମୁଁ ଦେଇପାରୁନି ଆଜ୍ଞା। ଆଜି ଫାଷ୍ଟ ସିଫ୍ଟ ଥିଲା, ଆଜି ଜଲ୍ଦି ପଳେଇ ଆସିଛି ଅଫିସରୁ। ଆଉ ଟିକେ ଆମେ ଫ୍ରି ଅଛି ଇଭିନିଂରେ, ଆଉ ଟିକେ କାମ ବି ଅଛି ବାହାରେ, ଆମେ ସେଥିପାଇଁ ବାହାରିଛୁ ଆଜ୍ଞା। ଆଉ ଯାଇକିରି ଆସୁ, ଯଦି ହବ ଆମେ ଆପଣମାନଙ୍କୁ ଦେଖେଇବୁ ବାହାରେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆସିଲା ପରେ ଆମେ ନିଶ୍ଚିନ୍ତ କଥା ହେବୁ। ଆପଣମାନେ ଦେଖୁଥାନ୍ତୁ ଆମ ଭିଡ଼ିଓ। ଏବେ ପାଇଁ ରହିଲୁ, ବାଏ।
ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ବାହାରକୁ ଗଲେ।
ମୋର ବି ଅଛି ପକେଟରେ, ମୁଁ ବି ରଖିଛି ମାସ୍କ।
ଏବେ କୋରୋନା ପୁଣି ଥରେ ଆସିବାକୁ ପହଞ୍ଚି ଡର ଲାଗିଲାଣି।
କରୋନା ଆସିଲାଣି ନା, କେସ୍ ଯାହା ବି ହେଲେ ମାନେ
କୁଆଡ଼େ ବି ଆଉ ବାହାରକୁ ଯାଇ ହବନି।
ଆଉ ମାସ୍କ ବି ଆମେ ଲଗେଇକି ଯାଉଛୁ, ଆପଣମାନେ ବି ଲଗାନ୍ତୁ, ହେଲ୍ଦି ରୁହନ୍ତୁ।
ସେଫ୍ ରୁହନ୍ତୁ, ସେଫ୍ଟି ରୁହନ୍ତୁ। ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର। ସିଏ ଏବେ ମୁଁ ଏବେ ଜଷ୍ଟ ମାର୍କେଟରୁ ଆସିଲି ଆଉ ଦୋସା ଖାଇକି ପଳେଇ ଆସିଛି। ତ ମୁଁ ଡିନର୍ କରିବିନି, ଆଉ ଯଦି ହଜବେଣ୍ଡ କିଛି କରିବେ କରିବେ। ଏମିତି ଖାଇକି ପୁରା ପଳେଇ ଆସିଛି। ଦୋସା ବହୁତ ହି ଟେଷ୍ଟି ହେଇଥିଲା। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ କାଲି ମର୍ଣ୍ଣିଂରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ସହିତ ଦେଖାହେବ। Bye bye, take care, love you all.